ଆଜି ଜିଲ୍ଲାସ୍ତରୀୟ ଆନ୍ତର୍ଜାତିକ ସ୍ବେଚ୍ଛାସେବୀ ଦିବସ ବ୍ରହ୍ମଗିରି ବ୍ଲକଠାରେ ମାର୍ଚ୍ଚ ଓଡ଼ିଶା ଓ ନେହେରୁ ଯୁବକେନ୍ଦ୍ର ପୁରୀ ଦ୍ୱାରା ପାଳନ ହୋଇଯାଇଅଛି। ଏହି ଅବସରରେ ବାଲିହରଚଣ୍ଡୀ ମନ୍ଦିର ପରିସର ସଫେଇ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବ୍ରହ୍ମଗିରି ବ୍ଲକର ବିଭିନ୍ନ ଗ୍ରାମରୁ 50 ଜଣ ଯୁବକ ଯୁବତୀ ଯୋଗଦାନ କରିଥିଲେ। ଏହି କାର୍ଯ୍ୟକ୍ରମକୁ ମାର୍ଚ୍ଚ ଓଡ଼ିଶାର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଆଲୋକ ପୂଜାରୀ ପରିଚାଳନା କରିଥିଲେ ଏବଂ କାର୍ଯ୍ୟକ୍ରମକୁ ଆଶିଷ କୁମାର ନାୟକ, ଗୌତମ ପଲାଇ ପରିଚାଳନା କରିଥିଲେ। ଏହି ଅବସରରେ ମନ୍ଦିର ଚତୁଃପାର୍ଶ୍ୱ ସଫେଇ କରାଯାଇଥିଲା। ମନ୍ଦିର ପରିସରରେ ଲଗାଯାଇଥିବା ଗଛରେ ପାଣି ଦେବା, ସାମୁଦ୍ରିକ କଇଁଛ ସୁରକ୍ଷା ଉପରେ ସଚେତନତା କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ଐକ୍ୟ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଥିଲା। ଜଣେ ସ୍ୱେଚ୍ଛାସେବୀ ଓ ସମାଜ ଶୀର୍ଷକ ଅନୁଷ୍ଠିତ ହୋଇଥିଲା। କାର୍ଯ୍ୟକ୍ରମ ଶେଷରେ ମାର୍ଚ୍ଚ ଓଡ଼ିଶାର କୋଷାଧ୍ୟକ୍ଷ ଶ୍ରୀ ଗୋପୀନାଥ ପଲାଇ ଧନ୍ୟବାଦ ଅର୍ପଣ କରିଥିଲେ।
ମୋ ନାଁ ଭାସ୍କର ଚନ୍ଦ୍ର ପୂଜାରୀ, ସାଧାରଣ ସମ୍ପାଦକ, ମାର୍ଚ୍ଚ ଓଡ଼ିଶା।
ଆଜି ମାର୍ଚ୍ଚ ଓଡ଼ିଶା ପକ୍ଷରୁ ନେହେରୁ ଯୁବକେନ୍ଦ୍ର ଆନୁକୂଲ୍ୟରେ ଯେଉଁ ବାଲିହରଚଣ୍ଡୀ ସଫେଇ କାର୍ଯ୍ୟକ୍ରମ ଚାଲିଥାଏ ଏବଂ ବିଭିନ୍ନ କାର୍ଯ୍ୟକ୍ରମ ଚାଲିଥାଏ, ତାପରେ ଟିକେ ବିସ୍ତୃତ ବିବରଣୀ ଦିଅନ୍ତୁ।
ଆଜି ହେଉଛି ଆନ୍ତର୍ଜାତୀୟ ସ୍ବେଚ୍ଛାସେବୀ ଦିବସ। ଏହି ଅବସରରେ ଆମେ ନେହେରୁ ଯୁବ କେନ୍ଦ୍ର ତରଫରୁ ଏବଂ ମାର୍ଚ୍ଚ ଓଡ଼ିଶା ସହାୟତାରେ ଏଠାରେ ବ୍ରହ୍ମଗିରି ବ୍ଲକରେ ଜିଲ୍ଲାସ୍ତରୀୟ ଆନ୍ତର୍ଜାତିକ ସ୍ବେଚ୍ଛାସେବୀ ଦିବସ ପାଳନ କରାଯାଇଥିଲା। ଏଥିରେ ବ୍ରହ୍ମଗିରି ବ୍ଲକର ବିଭିନ୍ନ ଅନୁଷ୍ଠାନରୁ 50 ଜଣ ସ୍ବେଚ୍ଛାସେବୀ ଯୋଗ ଦେଇଥିଲେ ଏବଂ ସେମାନେ ମନ୍ଦିର ଚତୁଃପାର୍ଶ୍ୱ ସଫେଇ କରିବା ଆଉ ଲାଗିଥିବା ଗଛରେ ପାଣି ଦେବା, କଇଁଚ ସୁରକ୍ଷା ନେଇ ବିଭିନ୍ନ କାର୍ଯ୍ୟକ୍ରମ ଏଠି ହେଇଥିଲା। ଆଉ ଏହି କାର୍ଯ୍ୟକ୍ରମ ଦେଖିବା ପାଇଁ ମଧ୍ୟ ଆଖପାଖରୁ ବହୁତ ଲୋକ ଭିଡ଼ ହେଇଥିଲେ।
ଧନ୍ୟବାଦ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।